କଟକରେ ବେଆଇନ ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଇବାକୁ ନେଇ ଆକ୍ସନ ମୋଡ୍ରେ ପୋଲିସ। ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହିତ ଚାଇନିଜ୍ ମାଞ୍ଜା ସୂତାକୁ ଜବତ କରାଯାଇଛି। ବାଲିକୁଦା ନିକଟରେ ମାଞ୍ଜା ସୂତାରେ ଦୁଇ ବ୍ୟକ୍ତି ଆହତ ହେବା ପରେ ବିଭିନ୍ନ ସ୍ଥାନରେ ପୋଲିସ ଘନ ଘନ ଚଢ଼ାଉ କରିଛି। ସାହି ସାହି ବୁଲି ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଉଥିବା ବା ସୂତା ବିକ୍ରି କରାଯାଉଥିବା ସ୍ଥାନରେ ଚଢ଼ାଉ ହୋଇଛି। ଆଜି କଟକ ବାଲିକୁଦା ଛକ ନିକଟରେ ମାଞ୍ଜା ସୂତାରେ ଲାଗି ଦୁଇ ଆହତ ଏହି ଅଘଟଣ ଘଟିଛି।
ଉଡ଼ଉଛନ୍ତି ଏପଟେ ସେପଟେ ସେପଟେ ଉଡ଼ଉଛନ୍ତି।
ଚାଇନା ସୂତା ଲାଗିଯିବାରୁ ବାଇକ୍ରେ ଯାଉଥିବା ଦୁଇ ଜଣ ଆହତ ହୋଇଛନ୍ତି। ଜଣଙ୍କ ବେକରେ ଆଘାତ ଲାଗିଥିବା ବେଳେ ଅନ୍ୟ ଜଣଙ୍କ ହାତ ପାପୁଲିରେ ଆଘାତ ଲାଗିଛି। ଆହତ ଦୁଇ ଜଣଙ୍କ ଘର ନିଆଳି ଅଞ୍ଚଳରେ। ମାନେ ବାଇକ୍ରେ କଟକ ଯାଉଥିବା ବେଳେ ବାଲିକୁଦା ନିକଟରେ ଏଭଳି ଅଘଟଣ ଘଟିଛି।
ଆଉ ଭାଇ ଆସିବ ନା ଟିଭିରେ ଆସ।
ଆମେ 12 ତାରିଖରୁ ଅନରେବଲ୍ ଆମର CP sir ଏବଂ DCP ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଲୋକଙ୍କୁ ସଚେତନ ମଧ୍ୟ କରିବା ଆରମ୍ଭ କଲୁ। ଆମେ ଦେଖିଲୁ, ଆମେ ଏରିଆ ଆଇଡେଣ୍ଟିଫାଇ କଲୁ କେଉଁ କେଉଁ ଜାଗାରେ ଲୋକ ଗୁଡ଼ି ଉଡ଼ାଉଛନ୍ତି, ଆଉ ସେଟା ପବ୍ଲିକ୍ ପ୍ଲେସ୍, ସ୍ପେଶାଲି ଯେଉଁ ଆମର କାଠଯୋଡ଼ି ରିଙ୍ଗ ରୋଡ଼ ରହୁଛି, ଯେଉଁଠି ଲୋକଙ୍କ ଯାତାୟାତ ରହୁଛି, ସେଇ ଜାଗାରେ ଆମେ ଫୋକସ୍ କଲୁ, ଲୋକଙ୍କୁ ସଚେତନ କଲୁ। PCR ମାଧ୍ୟମରେ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ଯେଉଁ ଲାଗିଛି, ସେଠି ଲୋକଙ୍କୁ ଏଇ ଯେଉଁ ମଞ୍ଜା ସୂତା ଉପରେ ସଚେତନ କଲୁ। ଆଉ ଏନଫୋର୍ସମେଣ୍ଟ ଯଥା ଆମେ ଦେଖିବା, ଆମେ 13 ତାରିଖ ଦିନ କିଛି ଦୋକାନ ଆମେ ରେଡ୍ କରିଥିଲୁ, ଦେଖିଥିଲୁ। ଗତକାଲି ପୂର୍ଣ୍ଣ ସାହୁ ଛକରେ ଗୋଟେ ଦୋକାନକୁ ଆମେ କିଛି ସେଭଳିଆ ମାଞ୍ଜା ସୂତା ପାଇଲୁ, ଆମେ ତାକୁ ସିଜ୍ କରିକି ଆଣୁଛୁ। ପ୍ରାୟ 640 ଖଣ୍ଡ ରୋଲ୍ ବିଭିନ୍ନ ବ୍ରାଣ୍ଡରେ ଯେଉଁଟା ବିକ୍ରି ହେଉଛି, ୱାଇଫାଇ ଥ୍ରେଡ୍ ଆଉ ମେଟ୍ରୋ ଥ୍ରେଡ୍, ଏମିତିଆ ବ୍ରାଣ୍ଡ ବିକ୍ରି କରାହେଉଛି, ତାକୁ ଆମେ ସିଜ୍ କଲୁ। ସିଜ୍ କରିକି ଅନରେବଲ୍ କୋର୍ଟକୁ ଆମେ ଫରୱାର୍ଡ଼ କରୁଛୁ ସେସବୁ ମେଟେରିଆଲ୍। ଆଉ ତା ବାବଦରେ ପୁରୀଘାଟ PS 25 number ଗୋଟେ କେସ୍ ମଧ୍ୟ ହେଇଛି, 188, 292, 91 IPCରେ ଗୋଟେ କେସ୍ ମଧ୍ୟ ହେଇଛି। ଆଜି ମଧ୍ୟ ଯେହେତୁ ଆଜି ମକର ସଂକ୍ରାନ୍ତି ଥିଲା, ଆଜି ପ୍ରାୟ ଲୋକ ଆମେ ଦେଖିଲୁ ଦେବାଳୟରେ ଯାଇକି ପୂଜା ଅର୍ଚ୍ଚନା କରୁଛନ୍ତି, ଆନନ୍ଦ ଉଲ୍ଲାସରେ ପର୍ବ ପାଳନ କରୁଛନ୍ତି। ସେଇ ଜାଗାରେ ମଧ୍ୟ ଆମେ ଲୋକଙ୍କୁ ଆମେ ସଚେତନ କଲୁ ଯେ ଗୁଡ଼ି ଉଡ଼ାନ୍ତୁ, କିଛି ମନା ନାହିଁ, କିନ୍ତୁ ଏଇ ଯେଉଁ ସୂତା ବ୍ୟବହାର ନ କରନ୍ତୁ, ଯାହାଦ୍ୱାରା ଅନ୍ୟ ଜନସାଧାରଣଙ୍କ କ୍ଷତି ହେଉଛି, ତାକୁ ଆମେ ସଚେତନ କଲୁ। ଆଜି ମଧ୍ୟ ଆମର ଚେକ୍ ସର୍ଚ୍ଚ ଚାଲିଛି, କିନ୍ତୁ କେସ୍ ଗତକାଲି ଯାହା ଗୋଟେ ପୁରୀଘାଟରେ ହେଇଥିଲା, ଆଜି ମଧ୍ୟ ଯଦି ଆମେ ଆଉ କେଉଁଠି ସେଭଳିଆ ମେଟେରିଆଲ ପାଇବୁ, ତାକୁ ସିଜ୍ କରିବୁ ଏବଂ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେବୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.